ରାଜଧାନୀରୁ ନିଖୋଜ, ନିଆଳିରୁ ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ବରମୁଣ୍ଡାର ନବଘନ ପାଟଶାଣୀ। ତେବେ ନିଆଳିରୁ ନବଘନଙ୍କ ମୃତଦେହ ଆସି ଭୁବନେଶ୍ବରରେ ପହଞ୍ଚିବା ପରେ ବରମୁଣ୍ଡା ଗ୍ରାମବାସୀ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ହତ୍ୟାକାରୀକୁ ଗିରଫ ଦାବିରେ ରାଜଧାନୀ କଲେଜ ସମ୍ମୁଖରେ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଗତ 17 ତାରିଖରେ ନବଘନ ବରମୁଣ୍ଡାରୁ ନିଜ କାର୍ ଧରି ବାହାରିଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ପ୍ରଥମେ ଖଣ୍ଡଗିରି ଥାନା ଓ ପରେ ଭରତପୁର ଥାନା ଯାଇ ମିସିଂ ଏଫଆଇଆର୍ ଦେଇଥିଲେ। ଦିନକ ପରେ ତାଙ୍କ ଗାଡ଼ି ଆଉ ଜଣେ ଚଲାଉଥିବା ସ୍ଥାନୀୟ ଲୋକେ ଜାଣିବା ପରେ ସୌଭାଗ୍ୟନଗର ଅଞ୍ଚଳରୁ ଗାଡ଼ିକୁ ଧରି ଭରତପୁର ପୋଲିସର ଜିମା ଦେଇଥିଲେ। ସେତେବେଳେ ଗାଡ଼ି ବନ୍ଧକ ରଖି ନବଘନ କିଛି ଟଙ୍କା ଧାର ନେଇଥିବା ପୋଲିସ ଜାଣିବାକୁ ପାଇଥିଲା। ତାଙ୍କର ମୃତଦେହ ନିଆଳିସ୍ଥିତ ଗୋବିନ୍ଦପୁର ଥାନା ଅଧୀନ କନ୍ଦଳ ନଦୀର ଉରାଡ଼ଠାରୁ ମିଳିଥିଲା। ମୁଣ୍ଡରେ ଓ ବେକରେ କ୍ଷତ ଚିହ୍ନ ଥିଲା, ପ୍ରବଳ ରକ୍ତସ୍ରାବ ମଧ୍ୟ ହେଉଥିଲା। ସେତେବେଳେ ଗୋବିନ୍ଦପୁର ପୋଲିସ ତଦନ୍ତ କରି ମଧ୍ୟ ପରିଚୟ ନ ପାଇବାରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ କରିଥିଲା। ଏପଟେ ପରିବାର ଲୋକେ ଅଧିକ ଖୋଜାଖୋଜି କରିବା ପରେ ସେହି ମୃତଦେହଟି ନବଘନଙ୍କର ହୋଇଥିବା ଜାଣିବାକୁ ପାଇଥିଲେ। ଆଙ୍ଗୁଠିରେ ପିନ୍ଧିଥିବା ଏକ ତମ୍ବା ମୁଦିକୁ ଦେଖି ସେ ମୃତଦେହଟିକୁ ଚିହ୍ନଟ କରିଥିଲେ। ଏବେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଟଙ୍କା କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ତେବେ ବରମୁଣ୍ଡାରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଏବଂ ଏବେ ଚିତ୍ର ରହିଛି ଯେ ଟ୍ରାଫିକ ସମସ୍ୟା ଉପୁଜୁଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି ଏବଂ ଯିଏ ଏ ହତ୍ୟାକାଣ୍ଡଟି ଭିଆଇଛନ୍ତି ବା ହତ୍ୟାକାରୀ, ତାକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଏ ଘଟଣାକୁ ନେଇକି ଏନ୍ଏଚ୍ ଅବରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ।
ଦେଖନ୍ତୁ, ନବଘନ ପାଟଶାଣୀ ଯିଏକି ଗତ 17 ତାରିଖ ଦିନ ଭୁବନେଶ୍ୱରରୁ ନିଖୋଜ ହେଇଥିଲେ ଏବଂ ନିଖୋଜ ନେଇକି ଭରତପୁର ଥାନାରେ ଗୋଟିଏ ଅଭିଯୋଗ ହୋଇଥିଲା। ପରିବାର ଲୋକଙ୍କର ଅଭିଯୋଗ ମୁତାବକ ଯିଏ ନବଘନ ପାଟଶାଣୀ ଓରଫ ବାଙ୍କା, ସେ ବରମୁଣ୍ଡା ଗାଁର ଗ୍ରାମବାସୀ ଅଟନ୍ତି ଏବଂ ବରମୁଣ୍ଡା ଗାଁରୁ ସେ ନିଜ ଫର୍ଚୁନର କାର୍ ଧରିକି କେଉଁଆଡ଼େ ଯାଇଥିଲେ। କିନ୍ତୁ ଆଉ ଗୋଟିଏ କଥା ସାମ୍ନାକୁ ଆସିଥିଲା, 18 ତାରିଖ ଦିନ ତାଙ୍କର ଯେଉଁ ଫର୍ଚୁନର ଗାଡ଼ି ରହିଛି, ସେ ଫର୍ଚୁନର ଗାଡ଼ିଟି ସୌଭାଗ୍ୟ ନଗରରେ ଯାଉଥିଲା ବେଳେ ଯେଉଁମାନେ ସ୍ଥାନୀୟ ଯୁବକ ଥିଲେ ସେମାନେ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ିକୁ ଅଟକାଇ ଯେତେବେଳେ ପଚରାଉଚରା କରିଥିଲେ, ସେ ସମୟରେ ଭରତପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଠିକ୍ ଏହି ସମୟରେ ତାଙ୍କୁ ପଚରାଉଚରା ବେଳେ ଜଣାପଡ଼ିଥିଲା ଯେ ସେ ତାଙ୍କ ଗାଡ଼ିଟିକୁ ଗୋଟିଏ ଜାଗାରେ ବନ୍ଧକ ରଖିଛନ୍ତି ଏବଂ ବନ୍ଧକ ରଖିବା ପରେ କିଛି ଟଙ୍କା ଆଣି ସେ କେଉଁଆଡ଼େ ଚାଲି ଯାଇଛନ୍ତି। ଠିକ୍ ସେତିକି ବେଳେ ଉଭୟ ଖଣ୍ଡଗିରି ଓ ଭରତପୁର ଥାନାରେ ନିଖୋଜ ନେଇକି ଅଭିଯୋଗ ଆଣିଥିଲେ ପରିବାର ଲୋକେ ଏବଂ ଖୋଜାଖୋଜି କରୁଥିଲେ। ଯେହେତୁ ଗୋଟିଏ ଭଲ ଥିଲାବାଲା ଘରର ପରିବାରର ଲୋକ ସେ, ତେଣୁ କୌଣସି ପ୍ରକାର ସେ ତାଙ୍କ ସହିତ କାହାର ଶତ୍ରୁତା ନଥିଲା। ଏମିତି କ'ଣ ହେଲା ଯେଉଁଥିପାଇଁ ସେ ପରିବାରଠୁ ନିଖୋଜ ହେଇଯାଇଛନ୍ତି ଏବଂ ଘରେ କାହାକୁ ନ କହି କେଉଁଆଡ଼େ ଚାଲି ଯାଇଛନ୍ତି? ଠିକ୍ ଯେତେବେଳେ ଆକୁ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ଛାନଭିନ ଚାଲିଥିଲା, ଠିକ୍ ଅନ୍ୟ ସମୟରେ ଦେଖିବେ ଯେ 20 ତାରିଖ ଦିନ ନିଆଳି ପାଖରେ ଗୋଟିଏ ଜାଗାରେ ତାଙ୍କର ମୃତଦେହ ମିଳିଥିଲା ଏବଂ ଏ ମୃତଦେହକୁ ସେତେବେଳେ ସେଠାକାର ଯେଉଁ ପୋଲିସ ଥିଲେ ସେମାନେ ଚିହ୍ନି ପାରିନଥିଲେ ଏବଂ ନ ଚିହ୍ନିବା ସହିତ ଗୋଟେ ୟୁଡି କେସ୍ ରୁଜୁ କରିଥିଲେ। କେହି ବୋଧହୁଏ ନଈକି ଡେଇଁକି ଆତ୍ମହତ୍ୟା କରିଥାନ୍ତି ବୋଲି ପୋଲିସ ପ୍ରଥମତଃ ଭାବିଥିଲା, କିନ୍ତୁ ସେ ସମୟରେ ଦେଖାଯାଇଥିଲା ତାଙ୍କର ବେକରେ କ୍ଷତ ଚିହ୍ନ ରହିଛି, ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ମୁଣ୍ଡରୁ ରକ୍ତସ୍ରାବ ହେଉଛି, ଏଭଳି ଘଟଣା ଜଣାପଡ଼ିଥିଲା। ତ ୟାକୁ ଜାଣିବା ପରେ କିଛି ଯାହା ପ୍ରାଇମା ଫେସି ଏଭିଡେନ୍ସ କଲେକ୍ଟ କରିବା ସହିତ ଗୋଟେ ୟୁଡି କେସ୍ ରୁଜୁ କରାଯାଇଥିଲା ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। କିନ୍ତୁ ଗତକାଲି ରାତିରେ ହଠାତ୍ ଗୋଟିଏ ଟେଲିଫୋନ୍ ଆସି ପହଞ୍ଚିଥିଲା ଯେ ଯେଉଁ ବଡିଟି କନ୍ଦଳ ନଦୀରୁ ମିଳିଥିଲା ସେ ବଡିଟି ହେଉଛି ନବଘନ ପାଟଶାଣୀଙ୍କର ଏବଂ
ବଡି ସେମିତି କିଛି ନାହିଁ, ଡ୍ୟାମେଜ୍ ହେଇଯାଇଛି।
କ'ଣ ସନ୍ଦେହ କରାଯାଉଛି, ମାରି ଦିଆଯାଇଛି ନା
ମାରି ଦିଆଯାଇ ତାକୁ।
କିଏ ଶତ୍ରୁ ଥିଲେ କି ତାଙ୍କର?
ଶତ୍ରୁ କହିପାରିବୁନୁ, ସେ ବିଜନେସ୍ କରେ। ଗାଡ଼ି କେସ୍ରୁ ହେଇଛି। ଆଉ
ଆଚ୍ଛା, ସ୍ତ୍ରୀ ପିଲା ଛୁଆ କ'ଣ କେମିତି ଅଛି?
ଦୁଇଟା ଝିଅ ତାର।
କେତେ ବର୍ଷ ତାଙ୍କର?
10-12 ବର୍ଷ।
କୋଉ ବିଜନେସ୍ କରନ୍ତି?
ସେ ଜେସିବି ଫେସିବି ବିଜନେସ୍ ତାର, ବାଲି ଗୋଡ଼ି।
ଏବେ ପୋଲିସ ଆପଣଙ୍କୁ କ'ଣ ଉତ୍ତର ଦେଉଛି?
ପୋଲିସ ଉତ୍ତର ଦେଇନି, କହିଲେ ଆମେ ଖୋଜୁଛୁ ଖୋଜୁଛୁ, ଲାଷ୍ଟକୁ କାଲି ଖବର ଦେଲେ।
ଆଚ୍ଛା, ଆପଣ ନଈ ପଟରେ ଉଦ୍ଧାର କଲାବେଳେ ଯାଇଥିଲେ କି?
ମୁଁ ତାଙ୍କ ମାମୁଁ ହେବି। ହଁ, ମୁଁ ନିଜେ ଥିଲି। ମିଡ଼ିଆ ଆପଣ ଦେଖିବେ, ଆପଣ ମିଡ଼ିଆ ଉପରେ ସୁଟିଂ ପ୍ରମୋଦ।
ନାଁଟା କ'ଣ?
ମିଡ଼ିଆ ଉପରେ ମୋତେ ସୁଟ୍ କଲେ। ତାପରେ ମୁଁ ନିଜେ ଶବ ହିଁ କାଢ଼ିଲି। ମୋ ଭଣଜାର ଏତେ ଗୋଟିଏ ବେବସ ହତ୍ୟାକାଣ୍ଡ, କମିଶନରେଟ୍ କ'ଣ ଶୋଇପଡ଼ିଛି ନା ଆଜ୍ଞା? ମୁଁ ଆପଣଙ୍କୁ ମିଡ଼ିଆମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆ ଭିତରେ ମୁଁ CBI ତଦନ୍ତ କରିବି ଏନି ହାଉ।
ଆପଣ କ'ଣ ବୋଲି ଭାବୁଛନ୍ତି, ମାନେ କ'ଣ ହେଇଥାଇପାରେ?
ମୁଁ ଭାବୁଛି ଏଇଟା ପ୍ଲାନ୍ ମର୍ଡର।
ମାନେ କ'ଣ ଆଗରୁ ତାଙ୍କର କିଛି ଶତ୍ରୁତା ଥିଲା କି?
କିଛି ନାହିଁ, କେବଳ ସେ ପଇସା ପରେ ତାକୁ ଜେଲସ୍ କରନ୍ତି। ସେ ବହୁତ ପଇସା କମେଇଥିଲା, ତାପରେ ସେମାନେ ଜେଲସ୍ କରିଛନ୍ତି। ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷକୁ ଆପଣ ଯଦି ମୁଁ ପଇସା ଅଧିକା କମେଇଲି, ଆପଣ ମୋତେ କ'ଣ ମାରିଦେବେ ନା କ'ଣ?
ତଥାପି କୋଉ କୋଉ ମାନେ ଜେଲସ୍ କରୁଛନ୍ତି ଆପଣ ଭାବୁଛନ୍ତି?
ସେମିତି ମୁଁ ପର୍ଟିକୁଲାର କହିପାରିବିନି। ଆମେ ବିଜନେସ୍ କରୁଛୁ, କେତେ ଲୋକ ଥିବେ, ସେମିତି କିଛି ମାନେ ନାହିଁ। ମୁଁ ଆଜି ମିଡ଼ିଆ ସାମ୍ନାରେ ହଁ,
ରାଗ ହିଂସାରେ ସବୁ ଯାଉଛି ଆଉ ଏହା କହୁନ, ରାଗ ହିଂସା ଯାଉଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି CBI ତଦନ୍ତ।
ସେ ଯେଉଁ ବଣ୍ଟି ବେଲି ପିଲା, ମୁଁ ତା ଫଟୋ ଦେଖାଉଛି, ସେଇ ପିଲା ମୋର ଦରକାର।
ବଣ୍ଟି ବାସ୍, ତାର ଆମେ ଟୋଟାଲି ଇଏ କରିବୁ।
ସେ ପିଲା ଫଟୋ ମୁଁ ଦେଖାଉଛି କ୍ୟାମେରାରେ ନା,
ଆପଣ ସେଇଟା ମିଡ଼ିଆ ତରଫରୁ ଆମେ
ସେଇ ପିଲା ତାକୁ ଡାକିକି ନେଇକି ମାରିଛି, ତା ଫୁଟେଜ ଆଇଛି ଏଠି।
ମୋବାଇଲଟା ବୁଲେଇକି ଦେଖାନ୍ତୁ, ମୋବାଇଲଟା ବୁଲେଇକି ଦେଖାନ୍ତୁ।
ଏଇ ପିଲା ମୋର ଦରକାର ଆଗ।
ଟିକେ ଏମିତି କଲେ, ହଁ, ତେଢ଼ା ତେଢ଼ା କଲେ ଭାଇ, ତମେ ଦେଖାଗଲା?
ଟିକେ ରହ
ରୁହ ଭାଇ, ରହିତା ଟିକେ,
ପୁର
କାହିଁକି ସନ୍ଦେହ କରାଯାଉଛି ୟାଙ୍କ ଉପରେ?
ଟିକେ ଧରିଥାନ୍ତୁ ଭାଇ।
ସନ୍ଦେହ ନାହିଁ।
ଏଇ ନେଇକି ଯାଇଥିଲା, ଫୁଟେଜ ବାହାରିଛି ଏଠୁ 19 ତାରିଖ ଦିନ ଚନ୍ଦ୍ରଶେଖର ପେଟ୍ରୋଲ ଟାଙ୍କିରୁ।
ଇଏ ଆଗରୁ ମିଶାମିଶି କରନ୍ତି?
ସେ କ'ଣ ହୁଅନ୍ତି ମୁଁ ଜାଣିନି। ଏଇ ପିଲା ନେଇକି ଯାଇଛି, ଫୁଟେଜ ବାହାରିଛି, ଇଏ ତାକୁ ନେଇକି ଯାଇଛି, ରାତିରେ ମାରିଛି। ଏ ପଇସା ଦେବ ବୋଲି 11 ଲକ୍ଷ ଟଙ୍କା କହିଛି ତାକୁ, ଫର୍ଚୁନର ରଖିକି। ଏଇ ପିଲା ନେଇକି ଯାଇଛି, ପାତରପଟା ତାକୁ ମାରିଛି।
ଲାଷ୍ଟ କୋଉଠି ମିଳିଲା?
ଲାଷ୍ଟ ମିଳିଲା ଯାଇକି ଆମର ଏଠି ଗୋବିନ୍ଦପୁର ଥାନାରେ ଯାଇକି ଏଠି
ପଡ଼ୋଶୀ
କ'ଣ ୟାଙ୍କ ନାଁ କ'ଣ ଯୋଉ ପିଲାକୁ ସନ୍ଦେହ କରୁଛନ୍ତି?
ଆନା ବଣ୍ଟି।
କ'ଣ ଆଗରୁ ତାଙ୍କର କିଛି ଶତ୍ରୁତା ଥିଲା ନା?
ନାଇଁ, ସେମିତି
ସେଇଟା ଆମେ କହିବୁ ନା, ପିଲାକୁ ଚିହ୍ନି ନଥିଲୁ। ଆମର ଯେଉଁ ପିଲା ଆମ କାର୍ ନେଇ ରଖିଥିଲା ପ୍ରମେୟ ଅଫିସଟି, ତା ଘର ସେଇଠି, ସେ ପିଲା ଏଠୁ ଆସିଛି ଭରତପୁର ଥାନାରେ ଅଣ୍ଡରଟେକିଂ ଲେଖିକି, ସେଇ ପିଲା ଆମକୁ ଏ ଫଟୋ ଦେଇଥିଲା, କହିଲା ଆର ସାଙ୍ଗେ ଆମ ସାଙ୍ଗେ ଯାଇଥିଲା ଇଏ।
ମାନେ ସେଇଦିନ, ସେଇ ଯୋଉଦିନ ନିଖୋଜ ହେଲେ ସେଇଦିନ ୟାଙ୍କ ସହିତ ଇଏ ଥିଲେ?
ହଁ, ଫୁଟେଜ ସବୁ ଆଇଛି, ଭରତପୁର ଥାନା ଭଲ ଭାବେ ଜାଣିଛି। ଏଇ ଥାନାବାଲା
ଥାନା ବାଲା ବର୍ତ୍ତମାନ କ'ଣ କହୁଛନ୍ତି?
ଥାନା ମାନେ କୌଣସି ରିକ୍ୱେଷ୍ଟ ନାହିଁ।
କହନ୍ତି ଧରିଆ ଦେଖିଆ, ଏଇଆ କହନ୍ତି। ଆଉ
ନାଇଁ, ଆପଣ ଯେତେବେଳେ FIR ଦେବାକୁ ଯାଇଥିଲେ କ'ଣ କହିଲେ?
କହିଲେ ଆମେ ଏ ପିଲାକୁ ଜାଣିନଥିଲେ, ଆମେ FIR ଦେଇକି ଗଲେ, ଆମ ପିଲା ମିଶି ଅଛି ବୋଲି।
ତେବେ ଆପଣ ଦେଖୁଛନ୍ତି NH ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ବରମୁଣ୍ଡାରୁ ଏ ଚିତ୍ର ସାମ୍ନାକୁ ଆସୁଛି। ରାଜଧାନୀରୁ ନିଖୋଜ ନିଆଳିରୁ ମୃତଦେହ ଉଦ୍ଧାର ହେବା ଘଟଣାରେ ତାତିଛନ୍ତି ଲୋକେ ଏବଂ ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। ଦାବି ରହିଛି ସେମାନଙ୍କର, ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ ଏବଂ ଏହା ପଛରେ ଏକ ଷଡ଼ଯନ୍ତ୍ର ମଧ୍ୟ ରହିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଏବଂ ମୃତକଙ୍କ ସମ୍ପର୍କୀୟ। ଏବଂ ସେମାନେ କହିଛନ୍ତି ଯେ ଯାହାଙ୍କ ହତ୍ୟା କରାଯାଇଛି ବା ବରମୁଣ୍ଡାର ନବଘନ ପାଟଶାଣୀ, ସେ JCB ମେସିନ୍କୁ ନେଇକି ବିଜନେସ୍ କରନ୍ତି। ତାଙ୍କୁ ହତ୍ୟାର ଗୋଟେ ପ୍ଲାନିଂ କରାଯାଇଥିଲା ଏବଂ ପ୍ଲାନିଂ କରିକି ଜଣେ ଯୁବକ ତାଙ୍କୁ ନିଆଳି ପର୍ଯ୍ୟନ୍ତ ନେଇଛନ୍ତି। ଯେଉଁ ଯୁବକ ଜଣକ କଥା କୁହାଯାଉଛି ତାଙ୍କର ଫୁଟେଜ ମଧ୍ୟ ପରିବାର ଲୋକଙ୍କ ପାଖରେ ରହିଛି ଏବଂ ସେମାନେ ଏବେ ଦାବି କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। NH ଅବରୋଧ କରିଛନ୍ତି ବରମୁଣ୍ଡା ବାସିନ୍ଦା। ଜାତୀୟ ରାଜପଥକୁ ସେମାନେ ଅବରୋଧ କରିଛନ୍ତି। ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ ନ୍ୟାୟ ଦାବି କରିଛନ୍ତି। କେଉଁ ପରିସ୍ଥିତିରେ ନବଘନ ପାଟଶାଣୀଙ୍କର ମୃତ୍ୟୁ ହେଲା ଏବଂ ପରିବାର ଲୋକଙ୍କ ଅଭିଯୋଗ ଏଥିରେ ହତ୍ୟାକାଣ୍ଡ ରଚନା।
ଭିତରେ ହାତ ଅଛି, ମୁଁ କହୁଛି ପୋଲିସର ଭିତରେ ହାତ ଅଛି। ମୋ ସ୍ୱାମୀକୁ ମାରି ଦେଇଛନ୍ତି, ଜାଣିଶୁଣି ପୋତି ଦେଇକି କହୁଛନ୍ତି ବୁଲୁଛି ରାଜରାସ୍ତାରେ ବୋଲି। ମୋ ସ୍ୱାମୀକୁ ପୋତି ଦେଇକି, ଖୋଳିକି ପୋତି ଦେଇକି କହୁଛନ୍ତି ରାଜରାସ୍ତାରେ ବୁଲୁଛି ବୋଲି। କହିଲେ ଆମେ ବୁଝୁଛୁ। କଣ ବୁଝୁଛନ୍ତି ମତେ? କଣ ନ୍ୟାୟ ଦେଲେ ମତେ? ମୋ ପିଲାକୁ କଣ ନ୍ୟାୟ ଦେଲେ? ମୋ ସ୍ୱାମୀକୁ ମାରିକି ପୋତି ଦିଆଗଲା, ମତେ କଣ ନ୍ୟାୟ ମିଳିଲା ମତେ? ପୋଲିସ ଅବହେଳା ଯୋଗୁଁ।
ତେବେ ନିଆଳିକୁ ନବଘନ ପାଟଶାଣୀ କେମିତି ଗଲେ, ତାଙ୍କୁ କିଏ ନେଇକି ଯାଇଥିଲା, ଏବଂ ତାଙ୍କ ସହିତ ସେଠି କ'ଣ ଘଟିଥିଲା। ଏବଂ ଆପଣ ଶୁଣୁଛନ୍ତି ପରିବାର ଲୋକେ କାନ୍ଦି କାନ୍ଦି ନ୍ୟାୟ ଦାବି କରୁଛନ୍ତି। ଏହା ପଛରେ ଏକ ହତ୍ୟା ଷଡ଼ଯନ୍ତ୍ର ରହିଛି। ଯିଏ ହତ୍ୟାକାରୀ ବା ଯିଏ ଅଭିଯୁକ୍ତ ତାକୁ ତୁରନ୍ତ ଗିରଫ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନବଘନକୁ ଅତି ବିଭତ୍ସ ଭାବରେ ନିଆଳିରେ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ମଧ୍ୟ ମାଟିରେ ପୋତି ଦିଆଯାଇଥିବା ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏବଂ ଏବେ ବରମୁଣ୍ଡା ଜାତୀୟ ରାଜପଥ ଅବରୋଧ ହୋଇଛି। ରାସ୍ତାର ଦୁଇ ପଟରେ ଆପଣ ଦେଖୁଛନ୍ତି ଶହ ଶହ ଗାଡ଼ି କିଭଳି ଭାବରେ ଅଟକି ରହିଛି, ଟ୍ରାଫିକ୍ ଜାମ୍ ହୋଇଛି, କିନ୍ତୁ ଲୋକଙ୍କ ଭିତରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ମୋର ଗୋଟେ ଜିନିଷ ହେଉଛି, ଆପଣ ମୋ ପୋଲିସ କ'ଣ ନିଜକୁ ଭାବୁଛି ଗୁଣ୍ଡାରାଜ? ପୋଲିସ ଭାବୁଛି ଗୁଣ୍ଡାରାଜ ନା? ଶବଟାକୁ କୌଣସି ମିଡିଆ ଫ୍ଲାସ୍ ନାହିଁ। ସାଗେ ଦଳିତ।
ଫାଷ୍ଟ ଭିଜୁଆଲ ବରମୁଣ୍ଡାରୁ ଆପଣ ଚିତ୍ର ଦେଖୁଛନ୍ତି। ଏନ୍ଏଚ୍କୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହିତ ନବଘନଙ୍କ ପରିବାର ଲୋକେ, ତାଙ୍କ ଆତ୍ମୀୟ ସ୍ୱଜନ, ସ୍ତ୍ରୀ, ଝିଅ ସମସ୍ତେ ପହଞ୍ଚିଛନ୍ତି ଏବଂ ଏ ଅଘଟଣ କେମିତି ଘଟିଲା ଏବଂ ୟା ପଛରେ ଏକ ଷଡ଼ଯନ୍ତ୍ର ରହିଛି, ଜାଣି ଶୁଣି ବାପାଙ୍କୁ ହତ୍ୟା କରାଯାଇଥିବା ଝିଅ ମଧ୍ୟ ଅଭିଯୋଗ ଆଣୁଛନ୍ତି। ତାତିଛନ୍ତି ସ୍ଥାନୀୟ ବାସିନ୍ଦା, ପରିବାର ଲୋକ ଏବଂ ସମ୍ପର୍କୀୟ। ରାଜରାସ୍ତାକୁ ଅବରୋଧ କରାଯାଇଛି। ଆପଣ ଦେଖିପାରୁଛନ୍ତି ବରମୁଣ୍ଡା ଏନ୍ଏଚ୍କୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି।